ସମୟ କେତେବେଳେ ଯେ କାହାକୁ ନେଇ କେଉଁ ମୋଡ଼ରେ ପହଞ୍ଚେଇ ଦିଏ, ଏକଥା କାହାକୁ ବା ଜଣାଥାଏ। ଆଜି ଯେ ରାଜଗାଦିରେ ବସି ଅୟସ କରୁଛି, କାଲି ସେ ରାଜରାସ୍ତାର ଭିକାରୀ ସାଜି ଯାଇଥାଏ। ହଁ ଦର୍ଶକ ବନ୍ଧୁ, ଏ ଭଗବାନଙ୍କ ମାୟା ବିନା କେତେ ନିଆରା। କାହାର ଭାଗ୍ୟରେ ସେ କ'ଣ ରଖିଛନ୍ତି, ଏକଥା କେବଳ ତାଙ୍କୁ ହିଁ ଜଣା। ଦିନ ଥିଲା କଳାକାର ଭାବରେ ସେ କେତେ କାହାର ମନୋରଞ୍ଜନ କରୁଥିଲେ, କେତେ ଜାଗାରୁ ପ୍ରଶଂସା ଆଉ କେତେ ଲୋକଙ୍କ ପାଖରୁ ତାଳି ଶୁଣି ସେ ନିଜ ମନର ଖୁସିକୁ ନିଜ ସ୍ୱରରେ ପ୍ରକାଶ କରୁଥିଲେ। ହେଲେ ଆଜି ସବୁକିଛି ବଦଳି ଯାଇଛି। ପୂର୍ବ ଆକାଶରୁ ସୂର୍ଯ୍ୟ ଆସି ପଶ୍ଚିମରେ ଅସ୍ତ ହେଲା ପରି ସେ ମଧ୍ୟ ଆଜି ରୋଗଗ୍ରସ୍ତ ଅବସ୍ଥାରେ ପଡ଼ି ବିଛଣାରେ ଦିନ କାଟୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ଗ୍ରାମ ପଞ୍ଚାୟତ ଲେଣ୍ଡୁରା ଭଗବାନପୁର ଗ୍ରାମର ରତିକାନ୍ତ ମୂର୍ତ୍ତି ଜୀବନର ଯନ୍ତ୍ରଣାରେ ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସେ। ସମୟ ଥିଲା, ସଙ୍ଗୀତର ଦୁନିଆରେ ନିଜକୁ ହଜାଇ ଦେଇଥିଲେ ରତିକାନ୍ତ। କଳାକାରଟିଏ ହୋଇ ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେଇ ପଇସାରେ ସ୍ତ୍ରୀ ଆଉ ପୁଅର ପେଟ ପୋଷୁଥିଲେ। ତା ସହିତ ପୁଅ ପାଠପଢ଼ାର ଦାୟିତ୍ୱ ମଧ୍ୟ ମୁଣ୍ଡାଇଥିଲେ। ଏହା ଭିତରେ ଦଦରା ଚାଳ ଛପର ଘର ଭିତରେ ବିତୁଥିଲା ଜୀବନ। କିନ୍ତୁ କିଏ ଜାଣିଥିଲା ଏ ହସ ଖୁସିର ଟିକି ସଂସାରକୁ ଦୁଃଖର କଳା ନଜର ଲାଗିଯିବ ବୋଲି। ଦେହ ଖରାପ ହେବା ପରେ ରତିକାନ୍ତ ଏବଂ ତାଙ୍କ ସ୍ତ୍ରୀ ଭୁବନେଶ୍ୱର ଚାଲି ଆସିଥିଲେ ତାଙ୍କର ଚିକିତ୍ସା କରିବା ପାଇଁ। ହେଲେ ଡାକ୍ତରୀ ପରୀକ୍ଷା ପରେ ଡାକ୍ତର ଯାହା କହିଥିଲେ, ତାକୁ ଶୁଣି ରତିକାନ୍ତ ଆଉ ତାଙ୍କ ସ୍ତ୍ରୀ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଯାଇଥିଲା। କ'ଣ ବା ଭୁଲ କରିଥିଲେ ସେମାନେ, ନା କେଉଁ ଜନ୍ମରେ ଏମିତି କେଉଁ ପାପ କରିଦେଇଥିଲେ, ଯାହା ପାଇଁ ଆଜି ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିଗଲା? ଡାକ୍ତର କହିବା ମୁତାବକ ରତିକାନ୍ତଙ୍କ କିଡନୀ ଜନିତ ରୋଗ ହୋଇଛି। ଖୁବ୍ ଶୀଘ୍ର ଏହାର ଅପରେସନ କରି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ, ନହେଲେ କିଛି ବି ହୋଇଯାଇପାରେ।
ମୋର ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ ବା କିଡ଼ନୀ ତାଙ୍କର ଫେଲୁଅର୍ ହେଇଯାଇଛି। ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଆଉ 2 ବର୍ଷ ହେଇଗଲାଣି। ଆଉ ଯାହା ପଇସା ଥିଲା ତ ଯାହା ରୋଜଗାର କରୁଥିଲେ, ଦୁଃଖ କଷ୍ଟରେ ଚଳୁଥିଲୁ। ତାପରେ ସତ୍ତ୍ୱେ ବି ମେଡ଼ିସିନ ମାସକୁ ମାସ ଟେଷ୍ଟ କରିବା ପାଇଁ ଯାଉଥିଲୁ। ଏବେ ବହୁତ ଅସୁବିଧା ହୋଇଯିବାରୁ ସେ ଟଙ୍କାଟେ ବି ଆଉ ତାଙ୍କ ରୋଜଗାର ନାହିଁ। ମୁଁ ଯାହା ଟ୍ୟୁସନ୍ କରି ଚଳାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ କିଛି ସାହାଯ୍ୟ କରନ୍ତେ, ମୋ ସ୍ୱାମୀ ଦେହ ଟିକେ ଭଲ ହୁଅନ୍ତା ଆଉ ଆମର ଖର୍ଚ୍ଚ ଟିକେ ବି, ମେଡ଼ିସିନ ଖର୍ଚ୍ଚ ଟିକେ ବି ହେଇପାରନ୍ତା। ଆଉ ବହୁତ କଷ୍ଟରେ ଚଳୁଛୁ ଆମେ, ଆଉ କିଛି କରିପାରୁନୁ।
ମୁଁ ଆଗରୁ ବିଭିନ୍ନ ଅର୍ଗାନାଇଜେସନ୍ କାମ କରୁଥିଲି। ବିଶେଷ କରି ମୁଁ କଳାକାର ପ୍ରୋଗ୍ରାମରେ ବା ଯେଉଁ ସଙ୍ଗୀତ, ଭଜନ, ଏଇଥିରେ ମୁଁ କାର୍ଯ୍ୟକ୍ରମ ବେଶୀ ରଖୁଥିଲି। ସେଥିରୁ କିଛି ଇନକମ୍ ହୁଏ, ମୁଁ ପରିବାର ଚଳେ, ମୁଁ ମୋର ପରିବାରକୁ ମ୍ୟାନେଜ୍ କରୁଥିଲି। ତାପରେ ପିଲାଙ୍କୁ ବି ପଢ଼େଇଛି ବହୁତ ବର୍ଷ ଧରି, ସ୍କୁଲମାନଙ୍କରେ ଭଲେଣ୍ଟାରଲି ବି ପଢ଼େଇଛି। ଆଉ ତାପରେ ଏଇ ଯେଉଁ ଭୁବନେଶ୍ୱର ଯାଇକି କିଛି ଅର୍ଗାନାଇଜେସନ୍ କାମରେ ଯିବା ଆସିବା କରିବା ଦ୍ୱାରା ମୁଁ ଏଇ ଯେଉଁ କରୋନା 19 ମସିହା ବେଳୁ ମୋ ଦେହ ବହୁତ ସିରିୟସ୍ ହେଇଗଲା, ମୁଁ ଫୁଲିଗଲି। ଆଉ ଏମିତି ଟେଷ୍ଟ କରିବା ପରେ ଜଣାପଡ଼ିଲା ୟୁରିକ୍ ଏସିଡ଼୍ ଆଉ ଅନ୍ୟାନ୍ୟ ସବୁ ବାହାରିଲା। ତାପରେ ଯାଇ କିଡ଼ନୀ ନଷ୍ଟ ହେଇଯାଇଛି ବୋଲି ଡକ୍ଟର କହିଲେ। ମୁଁ ଆପ୍ରୋଚ୍ କରୁଛି, ମୁଁ ସରକାରଙ୍କୁ ଆପ୍ରୋଚ୍ କରୁଛି ଏବଂ ସହୃଦୟ ବ୍ୟକ୍ତିମାନଙ୍କୁ, ଅର୍ଗାନାଇଜେସନ୍ ମାନଙ୍କୁ ମୁଁ ଆପ୍ରୋଚ୍ କରୁଛି। ମୋର ଯଦି କିଛି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳନ୍ତା, ମୁଁ ଏଇ ଯେଉଁ ହେଲ୍ଥ ପାଇଁ ମୁଁ ଇଏ କରିପାରନ୍ତି। ଯଦି ଆଉ କ'ଣ କିଛି ମୋତେ ହେଲ୍ଥର ଭଲ ଜାଗାରେ ନେଇକି କରାହେଇପାରନ୍ତା, ସେଇଟା ବି ମୋର କିଛି ଇଏ ନାହିଁ। ଆଉ ମୋ ପରିବାରଟା କେମିତି, ପୁଅଟା ପଢ଼ିବ, ପରିବାର ଚାଲିବ, କିଛି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମୁଁ ଏତିକି ଆପ୍ରୋଚ୍ କରୁଛି।
ଏପଟେ ଅର୍ଥର ଅଭାବରେ ମେଡିସିନ ପାଇଁ ଟଙ୍କାଟିଏ ନାହିଁ। ରତିକାନ୍ତ ସ୍ତ୍ରୀ ଯାହା ଟ୍ୟୁସନ୍ କରନ୍ତି, ସେଥିରୁ ଦୁଇ ପଇସା ପେଟ ପାଇଁ ଖାଇବା ଆଉ ମେଡିସିନ ପାଇଁ କଷ୍ଟେ ମଷ୍ଟେ ଯୋଗାଡ଼ ହେଇଯାଏ। ହେଲେ ସେପଟେ ପଢ଼ନ୍ତା ପୁଅକୁ କଲେଜରେ ପାଠ ପଢ଼ାଇବା ବି ଅସମ୍ଭବ ହୋଇପଡ଼ୁଛି। ସରକାର ସହାୟତା କହିଲେ କିଛି ବି ନାହିଁ। ଆଜି ପର୍ଯ୍ୟନ୍ତ କଳାକାର ଭତ୍ତାଟିଏ ମଧ୍ୟ ହୋଇପାରିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଗରିବ କଳାକାର ପାଖକୁ ସହାୟତାର ହାତ ପହଞ୍ଚି ପାରୁଛି ଆଉ କେବେ ଏ ଆଖିର ଲୁହ ଶୁଖୁଛି। ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odia.